କଂଗ୍ରେସକୁ ଏବେ ଦଳକୁ ମଜବୁତ କରିବା ଚିନ୍ତା। ସାଧାରଣ ନିର୍ବାଚନରେ ଲଗାତାର ଦୁଇ ଦୁଇ ଥର ଖରାପ ପ୍ରଦର୍ଶନ ପରେ ଦଳକୁ ତୃଣମୂଳ ସ୍ତରରୁ ସଶକ୍ତ କରିବାକୁ ହେବ ମାନସ ମନ୍ଥନ। ସେଥିପାଇଁ ଆସନ୍ତା 12 ତାରିଖରେ ଦିଲ୍ଲୀରେ ବସିବ ଏଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳକୁ କିଭଳି ଅଧିକ ସଂଗଠିତ କରାଯିବ, ସେଥିପାଇଁ ଆରଏସ୍ଏସ୍ ଢାଞ୍ଚାରେ ରହିବେ ଦଳର ପ୍ରେରକ। ଏନେଇ ସାରା ଦେଶରେ କର୍ମକର୍ତ୍ତା କାର୍ଯ୍ୟ କରିବେ।
ଦେଶରେ ଆରଏସ୍ଏସ୍ର ପ୍ରଚାରକ ଢାଞ୍ଚାରେ ପ୍ରେରକ ନିଯୁକ୍ତ କରିବ କଂଗ୍ରେସ। ତୃଣମୂଳ ସ୍ତରରୁ ଦଳକୁ ସଶକ୍ତ କରିବାକୁ ପ୍ରତି ଜିଲ୍ଲାରେ କାମ କରିବେ ପ୍ରେରକ। ଦଳର ନୀତି ଆଦର୍ଶ ସହ ଲୋକଙ୍କ ନିକଟକୁ ଯିବ ଦଳ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଆସନ୍ତା 12 ତାରିଖରେ ଏ ପ୍ରସଙ୍ଗରେ ଦିଲ୍ଲୀରେ ଏଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସବୁ ରାଜ୍ୟରୁ ପ୍ରତିନିଧି ଯୋଗଦେବେ।
ସୋନିଆ ଗାନ୍ଧୀ 12 ତାରିଖ ମିଟିଂ ନେଉଛନ୍ତି। ଗାନ୍ଧୀ ନୀତି ଉପରେ ତୃଣମୂଳ ସ୍ତରକୁ ଯୁବକ ଯୁବତୀମାନଙ୍କୁ ମୋଟିଭେଟ୍ କରାଯିବ, ବାହାର କରାଯିବ। ଯେମିତି ଆର୍ଏସ୍ ସଂଗଠନ କରୁଛି, କଂଗ୍ରେସ ତା ସଂଗଠନ କରିବ। ଯୁବକମାନଙ୍କୁ ନେଇକି, ଯୁବତୀମାନଙ୍କୁ ନେଇକି ତଳ ସ୍ତରରୁ ସଂଗଠନ ଆରମ୍ଭ ହେବ। ପଞ୍ଚାୟତ ସ୍ତରକୁ, ବ୍ଲକ ସ୍ତରକୁ, ସବଡିଭିଜନ ସ୍ତରକୁ, ଜିଲ୍ଲା ସ୍ତରକୁ ବିରାଟ ଆକାରରେ ଆୟୋଜନ ହେବ।
ପ୍ରେରକଙ୍କ ମଧ୍ୟରେ ସାମିଲ ହେବେ ରିସର୍ଚ୍ଚ ଆନାଲିଷ୍ଟ ସହ ଏକ୍ସପର୍ଟ। ସେପ୍ଟେମ୍ବର ଶେଷ ସୁଦ୍ଧା ସବୁ ରାଜ୍ୟରୁ ପ୍ରେରକଙ୍କ ତାଲିକା ହାଇକମାଣ୍ଡଙ୍କ ପାଖକୁ ପଠାଯିବ। ପ୍ରତି ଜିଲ୍ଲାରେ ମଧ୍ୟ ମାସିକ ସାଂଗଠନିକ ବୈଠକ ବସିବ। ସେପଟେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଆସନ୍ତା ଅକ୍ଟୋବର 2ରୁ ସାରା ଦେଶରେ ଗାନ୍ଧୀବାଦର ପ୍ରଚାର ପ୍ରସାର କରିବାକୁ ଦଳ ନିଷ୍ପତ୍ତି ନେଇଛି।
ନିର୍ଦ୍ଦିଷ୍ଟ ଭାବରେ ଯେ ଖାଲି ଅକ୍ଟୋବର 2ରୁ ଆରମ୍ଭ ହେବ ଏକଥା ନୁହଁ। ଯେ ସବୁ ସମୟରେ କଂଗ୍ରେସ ଦଳର ସଭ୍ୟ ସଂଗ୍ରହ ଚାଲିଛି, କିନ୍ତୁ ତାକୁ ଆହୁରି ଦ୍ରୁତ ଗତିରେ ଆହୁରି ସଭ୍ୟ ସଂଗ୍ରହ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ କରିବା ପାଇଁ ନିଶ୍ଚିତ ଭାବରେ ଆଲୋଚନା ହେବ, ଚର୍ଚ୍ଚା ହେବ।
ଏ ବିଷୟରେ ସବୁ ଏଆଇସିସି ତରଫରୁ କାର୍ଯ୍ୟକ୍ରମ ବିଶେଷ ଡାକିଥିବେ ନିଶ୍ଚିତ ଭାବରେ ପଦାଧିକାରୀଙ୍କୁ ଯିବା ପାଇଁ। ସେଥିରେ ଅସୁବିଧା କ'ଣ? ଆଲୋଚନା ହେବ। ଆଲୋଚନା ହେଲେ ପୁଣି ନିଶ୍ଚୟ ଯାହା ଆସିବ ଆସିବ। କଂଗ୍ରେସ ଦଳ ସଶକ୍ତ କରିବା ପାଇଁ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି ଜାତୀୟ ସ୍ତରରେ ଏବଂ ସେହି ଅନୁସାରେ ରାଜ୍ୟ ସ୍ତରରେ ନିଆଯିବ ପରବର୍ତ୍ତୀ କ୍ଷେତ୍ରରେ।
ଏବେ ପ୍ରେରକ ବନାମ ପ୍ରଚାରକ, ଦେଖିବା କଥା ଆରଏସ୍ଏସ୍ ଢାଞ୍ଚାରେ କଂଗ୍ରେସର ପ୍ରେରକ କେତେ ସଫଳ ହେବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।